ସାର୍, ଏ ଯୋଉ ବାତ୍ୟା ଦାନା ଆସୁଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ କେତେ କଣ ରହିବ, ବର୍ତ୍ତମାନ କିଛି ଆକଳନ କରିହେଲାଣି କି?
ହଁ, ବାତ୍ୟା ଦାନା ଯେଉଁ ଆସୁଛି, ସେ ଆପଣଙ୍କର ଆଜି ମିଡ୍ ନାଇଟ୍ ସୁଦ୍ଧା ଓଡ଼ିଶା ଉପକୂଳକୁ କ୍ଲୋଜ୍ ଟୁ ରାଜନଗର ପାଖାପାଖି କ୍ରସ୍ କରିବ। ଆଉ ସେତେବେଳକୁ ତାର ସ୍ପିଡ୍ ସେଇ 100 କିଲୋମିଟର ପର ଆୱାରରୁ plus or minus 20 kilometre per hour ରହିପାରେ। ଆଉ ବର୍ଷାର ପ୍ରଭାବ ରହିବ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଆପଣଙ୍କର ମୟୂରଭଞ୍ଜ, ଯାଜପୁର, ଏଇସବୁ ଜିଲ୍ଲାରେ ରହିବ ଆଉ।
ଆଜ୍ଞା ସାର୍, ଯୋଉ କୁହାଯାଉଛି ବାତ୍ୟାର 6 ଘଣ୍ଟା ଆଗରୁ ଆଉ ଲ୍ୟାଣ୍ଡଫଲ୍ କରିବାର 6 ଘଣ୍ଟା ଆଗରୁ, 6 ଘଣ୍ଟା ପରେ କାହିଁକି ଗୁରୁତ୍ୱପୂର୍ଣ୍ଣ ସାର୍?
କାରଣ ସେଇ ସମୟରେ ସେ ଯେତେବେଳେ କୂଳ ପାଖାପାଖି ଥିବ, ବିଭିନ୍ନ ପ୍ରକାର ପାଣିପାଗର ଫ୍ୟାକ୍ଟର୍ସ ଗୁଡ଼ା ତାକୁ ଆଫେକ୍ଟ କରେ। ଯାହାଫଳରେ ଆଇଦର ସେ ପାଥ ଚେଞ୍ଜ କରିପାରେ ବା ଫିର ଡିଷ୍ଟାନ୍ସ ଯାଇ ଘନୀଭୂତ ହେଇପାରେ କିମ୍ବା କୂଳ ଦ୍ୱାରା ସେ ଦୁର୍ବଳ ବି ହେଇଯାଇପାରେ। କାରଣ କୂଳ ପାଖରୁ ମାନେ ଲ୍ୟାଣ୍ଡର ଇଣ୍ଟରାକ୍ସନ ପ୍ରଭାବ ରହିବା ଫଳରୁ ବିଭିନ୍ନ ପ୍ରକାର ଏ ଥାଏ। ଆଉ ତାପରେ ଲ୍ୟାଣ୍ଡରୁ କେମିତି ପ୍ରକାର ଏୟାର ଆସୁଛି, କୋଲ୍ଡ ଏୟାର ଆସୁଛି, ଶୁଷ୍କ ଥଣ୍ଡା ପବନ ଆସୁଛି କିମ୍ବା ଗରମ ଜଳୀୟ ବାଷ୍ପ ଭରା ପବନ ଆସୁଛି, ସେସବୁ ଫ୍ୟାକ୍ଟର ଥାଏ ଆଉ।
ଆଜ୍ଞା ସାର୍, ଏଇ ଯୋଉ ବାତ୍ୟା ଆସୁଛି, ଏ ବନ୍ୟା ସୃଷ୍ଟି କରିବ କି?
ନା, ବନ୍ୟା ତ ଏତେ ହବନି, କାରଣ ସେ ଏକ୍ସଟ୍ରିମ୍ ବାଲେଶ୍ୱର ଆଡ଼କୁ ତ ତାର ଏତେ ପ୍ରଭାବ ରହିବନି। ଯାହା ଆଗରୁ ଆକଳନ କରୁଥିଲା, ଡିଷ୍ଟାନ୍ସ ଯାଇଥିଲେ ବାଲେଶ୍ୱର, କିନ୍ତୁ ସେ ତ ସେଇ ରାଜନଗର ପାଖରେ ଗଲେ ଏତେଟା ବନ୍ୟା ପ୍ରଭାବ କରିନପାରେ।
ସାର୍, ଏଇ ଯୋଉ ବାତ୍ୟା ଯୋଉ କୁହାଯାଉଛି ଲ୍ୟାଣ୍ଡଫଲ୍ କେନ୍ଦ୍ରାପଡ଼ାରେ କରିବ, କେତେଟା ଭିତରେ, ରାତି ମିଡ୍ ନାଇଟ୍ ଭିତରେ ସାର୍ ଅଛି, ଏମିତି କିଛି ଆକଳନ କରାଗଲାଣି କି?
ଆକଳନ ତ ରହୁଥିଲା ସନ୍ଧ୍ୟା ପୂର୍ବରୁ କରିବା କଥା, କିନ୍ତୁ ସେ ଡିଲେ ରହୁଛି। ଆଉ ମିଡ୍ ନାଇଟ୍ ହେଇପାରେ, ତା ମିଡ୍ ନାଇଟ୍ରୁ ଟିକେ ଲେଟ୍ ଯଦି ହବ ହବ।
ଆଜ୍ଞା, ପବନ ଆଜ୍ଞା ଆଜ୍ଞା
କିନ୍ତୁ ଆଉ ତାର ଏପର୍ଯ୍ୟନ୍ତ ସ୍ପଷ୍ଟ ସେଣ୍ଟର ନାହିଁ, ସେଥିପାଇଁ ସେ କ୍ଲାଉଡ ମାସଟା ଯିବାକୁ ପୁରା ଗଲେ ଯାଇକିରି ଧରାଯିବ ଯେ ସେ ବାତ୍ୟାଟା ସ୍ଥଳଭାଗକୁ ଗଲା ବୋଲି। ଯେତିକି ସମୟ ଲାଗିବ ଆଉ ମିଡ୍ ନାଇଟ୍ରୁ ଆଉ।
ଆଜ୍ଞା, ଏଇ ଯୋଉ ବାତ୍ୟାଟା କେତେ ପ୍ରଳୟଙ୍କାରୀ ହବ ବୋଲି ଆପଣ ଜାଣିପାରୁଛନ୍ତି?
ବାତ୍ୟା ମାନେ ସେ ତ ପ୍ରଳୟଙ୍କାରୀ ରହିବା କଥା। ଆଉ କୂଳକୁ କ୍ରସ୍ କଲା ପରେ ତ ତାର ପ୍ରଭାବ ରହିବ। 100 କିଲୋମିଟର ପବନ ହଉଛି ମାନେ ବର୍ଷା ପବନ ଆଉ ସମୁଦ୍ର ଢେଉ ତିନିଟାର ପ୍ରଭାବ ରହିବ।
ଆଜ୍ଞା, ତ ଆଜି ମିଡ୍ ନାଇଟ୍ରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆଉ କେନ୍ଦ୍ରାପଡ଼ା ରାଜନଗରରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆପଣ ଆକଳନ କରୁଛନ୍ତି?
ହଁ, ରାଜନଗର ଥୋଡ଼ା ବହୁତ ଇଧର ଉଧର ବି ହେଇପାରେ। ଥୋଡ଼ା ଦକ୍ଷିଣକୁ ବି ହେଇପାରେ।
ଆଜ୍ଞା, ଏଇଟା ରାଜନଗର ଲ୍ୟାଣ୍ଡଫଲ୍ କଲା ପରେ ଏହାର ଗତିପଥ ବଦଳିବ, କୁଆଡକୁ ବଦଳିବ ସାର୍?
ଇନିସିଆଲି ତ ସେ ଯୋଉ ପଥରେ ଯାଉଥିବ ସେ ପଥରେ ଯିବ। କିଛି ସମୟ ପରେ ଚେଞ୍ଜ ହେବାର ସମ୍ଭାବନା ରହୁଛି, ଆଇଦର କାଲି ସକାଳ ଭୋରୁ କିମ୍ବା ଲେଟ୍ ନାଇଟ୍ରେ। ସେଟା ପଛକୁ ଫେରିବ ଦକ୍ଷିଣ ପଶ୍ଚିମ ଦିଗକୁ ଆଉ।
ଦକ୍ଷିଣ ପଶ୍ଚିମ ଦିଗକୁ ମାନେ ସାର୍?
ଦକ୍ଷିଣ ପଶ୍ଚିମ ଦିଗ ଧପ ଧରି ନିଅନ୍ତୁ ଆପଣଙ୍କର ଭଦ୍ରକ ଏଣ୍ଡ ବା ଯାଜପୁର ଆଉ କେଉଁଝର ପକେଟରେ ରହିଲା ସେ କଣରେ। ତ ଫେରିଲା ବେଳେ ସେ ଆପଣଙ୍କର କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏସବୁ ଦେଇ ଆସିବ ଆଉ।